ଘଟିଗଲା ବହୁତ ବଡ଼ ଘଟଣା। ଭୟଙ୍କର ଶବ୍ଦରେ ଥରହର ହେଲା ପୁରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ହଠାତ୍ ଗ୍ୟାସ୍ ଲିକ୍ ହେବାରୁ ଫାଟିଗଲା ମାଟି। ମାଟି ଖୋଳିବା ବେଳେ ପାଇପ୍ ଫାଟିଲା ଆଉ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ପାଇପ୍ ଫାଟିବାର ଭୟଙ୍କର ଶବ୍ଦ ଏତେ ଭୟଙ୍କର ଥିଲା, ଯାହାକୁ ଶୁଣି ସମସ୍ତେ ହୋଇଯାଇଥିଲେ ଆତଙ୍କିତ। ଦର୍ଶକ ବନ୍ଧୁ, ଶୈଳଶ୍ରୀ ବିହାର ତାରିଣୀ ମନ୍ଦିର ନିକଟରେ ଗ୍ୟାସ୍ ଲିକ୍ ହୋଇଛି। ମାଟି ଖୋଳିବା ବେଳେ ଘଟି ଯାଇଛି ଭୟଙ୍କର ଦୁର୍ଘଟଣା। ଏପଟେ ମାଟି ଖୋଳା ଚାଲିଥିଲା, ଠିକ୍ ସମୟରେ ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପଲାଇନ୍ କ୍ଷତିଗ୍ରସ୍ତ ହେବାରୁ ଲିକ୍ ହୋଇଯାଇଥିଲା ଗ୍ୟାସ୍। ମନ୍ଦିରର ଉନ୍ନତିମୂଳକ କାମ ପାଇଁ ଜେସିବିରେ ମାଟି ଖୋଳା ଯାଉଥିଲା। ଆଉ ଏତିକି ବେଳେ ହଠାତ୍ ଘଟିଗଲା ଦୁର୍ଘଟଣା। ଏହି ସମୟରେ ହଠାତ୍ ଗ୍ୟାସ୍ ପାଇପଲାଇନ୍ କ୍ଷତିଗ୍ରସ୍ତ ହେବାରୁ ଗ୍ୟାସ୍ ଲିକ୍ ହୋଇଥିଲା। ସେପଟେ ଗ୍ୟାସ୍ ଲିକ୍ ଖବର ପ୍ରଚାର ହେବା ପରେ ଅଞ୍ଚଳରେ ଖେଳି ଯାଇଥିଲା ଭୟର ବାତାବରଣ। ଭୟରେ ଥରହର ହୋଇଥିଲେ ସ୍ଥାନୀୟ ବାସିନ୍ଦା। ଅନେକ ବାସିନ୍ଦା ରୋଷେଇ କରିବା ମଧ୍ୟ ବନ୍ଦ କରିଦେଇଥିଲେ। ଗ୍ୟାସ୍ ଫ୍ୟାସ୍ ବନ୍ଦ କରି ଘରେ ବସିଥିଲେ। ଭୟର ବାତାବରଣ ଖେଳି ଯାଇଥିଲା ଚାରିଆଡ଼େ। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ କର୍ପୋରେଟର ଏବଂ ଗେଲ୍ ଇଣ୍ଡିଆର ଇଞ୍ଜିନିୟର। ତୁରନ୍ତ ପଦକ୍ଷେପ ନେଇ ଲିକ୍ ହେଉଥିବା ଗ୍ୟାସ୍କୁ ନିୟନ୍ତ୍ରଣ କରାଯାଇଥିଲା। ତେବେ ଗେଲ୍ ଇଣ୍ଡିଆ ପକ୍ଷରୁ ଅଞ୍ଚଳରେ ପାଇପ୍ ଲାଇନ୍ ଯାଇଥିବା ନେଇ କୌଣସି ସୂଚନା ଫଳକ ନଥିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଦେବାଶିଷଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.